ତମେ ତାହେଲେ ରାନୀକି ଭଗବାନଙ୍କ କଥା ସବୁ ଶୁଣଉଛ। ତମେ କ'ଣ ବେଦ, ପୁରାଣ, ଶାସ୍ତ୍ର ଏସବୁ ଗୁଡ଼ା ଜାଣିଛ?
ହଁ, ଏଇ ରାମାୟଣ, ମହାଭାରତ।
ଆଲୋ ଆଲୋ ଆଲୋ, ସେଗୁଡ଼ାକ ପରା ଆମ ଘରେ ଛୋଟ ଛୁଆ ବି ଜାଣିଛନ୍ତି। ଆଉ ନୂଆ କଥା କ'ଣ ଜାଣିଛ?
ହଁ, ଏମିତି କିଛି କିଛି।
ତମେ ମତେ ଭଗବାନଙ୍କ କାହାଣୀ ଶୁଣେଇବ?
କୋଉ ଭଗବାନଙ୍କ ବାବଦରେ ଶୁଣିବେ ଆପଣ?
ଏଇ ବୀରମିତ୍ରପୁର ଇଷ୍ଟଦେବୀ ମା ଶ୍ରୀ ଚକ୍ରେଶ୍ୱରୀ, ତାଙ୍କ ବାବଦରେ କିଛି ଜାଣିଛ? ମହାଦେବୀ ସିଏ, ତାଙ୍କ ବିଷୟରେ ଜାଣିଛ, ଶୁଣିଛ?
ମୁଁ ତ ମନ୍ଦିରକୁ ଯିବା ଆସିବା କରୁଥିବା ଆପଣମାନଙ୍କ ଭଳି ବୟସ ଲୋକମାନଙ୍କ ଠାରୁ ଯାହା କିଛି ଶୁଣିଛି ମାତ୍ର।
ରାନୀ ସବୁବେଳେ ଘରେ ଆସି କହୁଛି ଢେର ସାରା କାହାଣୀ ତମେ ତାକୁ ଶୁଣଉଛ। କି କାହାଣୀ ଶୁଣଉଛ?
ଏମିତି କିଛି କିଛି ଶୁଣେଇଛି। ଆଜି ମୁଁ ତାକୁ ମାଙ୍କ ସହସ୍ରନାମ ଶିଖେଇବି ବୋଲି କହିଛି।
ମାଙ୍କ ସହସ୍ରନାମ କ'ଣ ଜାଣିଛ? ମାଙ୍କ ସହସ୍ରନାମ ପ୍ରତିଦିନ ଜପ କଲେ ଶକ୍ତି ମିଳେ। ଆଉ ସେଇ ମାଙ୍କ ସହସ୍ରନାମ ଜପିବାରେ ଯଦି ଟିକିଏ ବି ତ୍ରୁଟି ରହିଗଲା, ତାହେଲେ ମା କୋପ କରେ। ମାଙ୍କ ସହସ୍ରନାମ ଜପ କଲେ ଯେମିତି ପୁଣ୍ୟ ମିଳେ, ଶକ୍ତି ମିଳେ, ସେମିତି ମାଙ୍କ ସହସ୍ରନାମ ଜପିବାରେ ଭୁଲ ହେଇଗଲେ ତାର କୁପରିଣାମ ବି ଭୋଗିବାକୁ ପଡ଼େ। ଶୁଣ, ଅନ୍ୟ କାହାକୁ ମାଙ୍କ ସହସ୍ରନାମ ଶିଖେଇବାକୁ ହେଲେ ତାଙ୍କୁ ମାଙ୍କ ବାବଦରେ ପୂର୍ଣ୍ଣ ଜ୍ଞାନ ଥିବା ଦରକାର।
ମାଙ୍କ ବାବଦରେ ମୋର ପୂର୍ଣ୍ଣ ଜ୍ଞାନ ନଥିଲେ କ'ଣ ହେଲା, ଆପଣ ତ ଅଛନ୍ତି ନା, ଆପଣ ଶିଖେଇଦେବେ।
ହଁ, ଏତେବେଳକେ ଯାଇ ତମେ ମାନିଲ। ହେଲେ କିଛି ଚିନ୍ତା କରନି, ମାର ଦୟା ଥିଲେ ଖାଲି ମାଙ୍କ ସହସ୍ର ନାମ କ'ଣ, ପୃଥିବୀର ସବୁ ବିଦ୍ୟା ମୁହୂର୍ତ୍ତକ ଭିତରେ ଆୟତ ହେଇଯିବ। ସେଇଥିପାଇଁ ତ ମୁଁ ସବୁବେଳେ ମାଙ୍କୁ ଧ୍ୟାନ କରୁଛି।
ରଘୁନାଥ, କଣ ହଉଛି? ହଁ, କଣ ହଉଛି? ଏ ତୋର ସେ ମହାଦେବୀ ମୋ ଉପରେ ବହୁତ ବଡ଼ ରାଗ ସୁଝଉଛି। ଆରେ, ଯେତେବେଳେ ଯୋଉ କାମ ଆରମ୍ଭ କଲି, ସେତେବେଳେ ସେ ମୋ କାମକୁ ନଷ୍ଟ ଭ୍ରଷ୍ଟ କରିଦଉଛି। ରଘୁନାଥ, ସବୁବେଳେ ମୋରି ରାସ୍ତାରେ ବାଧା ହେଇ ଠିଆ ହଉଛି ସେ। କଣ ଅଛି, କଣ ଅଛି ସେ ଘରେ? ସେ ଘର ଉପରେ ଧୂଳି କଣାଟିଏ ବି ପଡ଼ିବାକୁ ଦଉନି ସେ। ଆରେ, ଶେଷରେ ମୋରି ବେତରେ ମୋ ପିଠିକୁ ମାଡ଼ ମାରିছে ସିଏ, ମୋରି ବେତରେ।
ବନ୍ଦ କର ତୋର ଏ ବିଫଳତାର କାହାଣୀ। କହିଲା କଣ ନା ମୁଁ ତାନ୍ତ୍ରିକ କାଳୀଚରଣ, ଏ ଦୁନିଆର କୌଣସି କାମ ବି ମୋ ପାଇଁ ଅସମ୍ଭବ ନୁହେଁ। କଣ ହେଲା ଇଏ? କଣ ହେଲା? ତୋ ପାଖରେ ଏତେ ଶକ୍ତି ଥାଇ ମଧ୍ୟ ତୁ ଗୋଟାଏ ବି କାମ ଠିକ ଭାବରେ କରିପାରିଲୁନି। ମୋର ତ ଧୀରେ ଧୀରେ ବିଶ୍ୱାସ ହେଇଗଲାଣି କାଳୀ, ତତେ ଭରସା କରି ମୁଁ ବହୁତ ବଡ଼ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ।
ନାଇଁ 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 ରଘୁନାଥ, ତୁ ମତେ ଭୁଲ ବୁଝନା, ନହେଲେ ବହୁତ ବଡ଼ ଭୁଲ ହେଇଯିବ ତୋର। ଶ୍ରୀଚକ୍ରକୁ ହାସଲ କରିବା ପାଇଁ ତୋ ମନରେ ଯେତିକି ବ୍ୟସ୍ତତା ଅଛି, ସେତିକି ବ୍ୟସ୍ତତା ମୋ ମନ ଭିତରେ ମଧ୍ୟ ଅଛି।
ଖାଲି କଥାରେ କହିଦେଲେ ହୁଏନି କାଳୀ, ତାକୁ କାମରେ କରିବା ଦରକାର, କାମରେ।
ମୋ କଥା ଶୁଣ ରଘୁନାଥ, ଶୁଣ ମୋ କଥା। ପୂର୍ବ ଜନ୍ମରେ ଶ୍ରୀଚକ୍ରକୁ ହାସଲ କରିବା ପାଇଁ ରାଜକୁମାରୀ ଚନ୍ଦ୍ରାବତୀଙ୍କୁ ତିନି ଜଣ ଲୋକ ହତ୍ୟା କରିଥିଲେ। ଜଣେ ଥିଲୁ ତୁ, ଜଣେ ଥିଲି ମୁଁ, ଆଉ ତୃତୀୟ ମଣିଷ ସେନାପତି ବଜ୍ରବାହୁ। ତ୍ରିମୂର୍ତ୍ତି ଥିଲେ ଆମେ ରଘୁନାଥ, ତ୍ରିମୂର୍ତ୍ତି ଥିଲେ। ଏ ଜନ୍ମରେ ତୋର ମୋର ଭେଟ ହେଇସାରିଛି, କିନ୍ତୁ ସେ ତୃତୀୟ ମଣିଷ ସେନାପତି ବଜ୍ରବାହୁ ଏପର୍ଯ୍ୟନ୍ତ ଆମ ସହିତ ଭେଟ ହେଇନି। ଆଉ ଯେ ପର୍ଯ୍ୟନ୍ତ ଆମେ ତ୍ରିମୂର୍ତ୍ତି ଏକାଠି ନ ହେଇଛେ, ସେ ପର୍ଯ୍ୟନ୍ତ ମହାଦେବୀ ଆମକୁ ଏମିତି ହଇରାଣ କରୁଥିବ।
ଅବଶ୍ୟ ତୁ ଠିକ କହୁଛୁ କାଳୀ। ବୀରମିତ୍ରପୁର ଚକ୍ରଶାସ୍ତ୍ର ମଧ୍ୟ ଠିକ ଏଇଆ କହୁଛି ଯେ ଆମେ ଥିଲେ ତିନି ଜଣ। ଯଦି ଆମ ଦି ଜଣଙ୍କର ଏ ଜନ୍ମରେ ପୁନର୍ଜନ୍ମ ହେଇସାରିଛି, ତାହେଲେ ସେନାପତି ବଜ୍ରବାହୁ ବି ଏ ଜନ୍ମରେ ପୁନର୍ଜନ୍ମ ନେଇସାରିଥିବ କାଳୀ। ଶୁଣ କାଳୀ, ଏବେ ତାହେଲେ ଆମେ ଗୋଟେ କାମ କରିବା। ଉତ୍ସବ ପାଖେଇ ଆସୁଛି, ଆମ ହାତରେ ସମୟ ମଧ୍ୟ କମ୍। ତେଣୁ ଏ କଥାରେ ନ ମାତି ଆମକୁ ସେ ତୃତୀୟ ବ୍ୟକ୍ତି କିଏ ଖୋଜି ବାହାର କରିବାକୁ ପଡ଼ିବ। ସେ କିଏ, କୋଉଠି ରହୁଛି, କ'ଣ କରୁଛି, ତାର ଟିକିନିଖ ଖବର ଆମର ଦରକାର କାଳୀ। ତେଣୁ ତୁ ତୋର ତନ୍ତ୍ର ଶକ୍ତି ପ୍ରୟୋଗ କରି ତୋ ଇଷ୍ଟଦେବୀ ମା କାଳୀଙ୍କୁ ଏକଥା ପଚାର।
ଠିକ କହିଛୁ ତୁ ରଘୁନାଥ। ମଣିକା।
ଆଜ୍ଞା ଗୁରୁଦେବ।
ମା କାଳୀକୁ ପ୍ରଶ୍ନ ପଚାରିବା ପାଇଁ ପୂଜାର ଆୟୋଜନ କର।
ଆଜ୍ଞା ଗୁରୁଦେବ।
ଶୁଣ ରାନୀ, ତତେ ସହସ୍ର ନାମ ଶିଖେଇବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ଏ ସହସ୍ର ନାମ ଜପ କରିବା ପୂର୍ବରୁ ତତେ ପବିତ୍ର ସ୍ଥାନ, ଶୁଦ୍ଧ ଶରୀର, ଶୁଦ୍ଧ ମନ ସହିତ ଆଗ୍ରହ ଭକ୍ତିର ସହିତ ଏ ସହସ୍ର ନାମ ଜପ କରିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଲା, ତୋର ନିହାତି ଜାଣିବା ଦରକାର ଯେ ତୁ ଏ ସହସ୍ର ନାମ କାହିଁକି ଶିଖୁଛୁ। ପ୍ରତ୍ୟେକ ବିଦ୍ୟା ଅଧ୍ୟୟନ ପଛରେ କିଛି ନା କିଛି କାରଣ ରହିଥାଏ। ଲକ୍ଷ୍ୟହୀନ ବିଦ୍ୟା ମଣିଷକୁ ତା ଉନ୍ନତିରେ ଯଥେଷ୍ଟ ସାହାଯ୍ୟ କରିପାରେନି।
ଠିକ୍ ଅଛି ମାଷ୍ଟରାଣୀ, ତମେ ମୋତେ ଯାହା ଶିଖେଇବ ମୁଁ ତାକୁ ମନ ଧ୍ୟାନ ଦେଇ ସବୁ ଶିଖିବି। ଆଉ ହଁ, ତମେ ଯଦି ମଝିରେ ମଝିରେ ତାର ଅର୍ଥ ମୋତେ ବୁଝେଇ ଦିଅନ୍ତ, ତାହେଲେ ମୋତେ ବୁଝିବାକୁ ବହୁତ ସୁବିଧା ହୁଅନ୍ତା। ଆଉ ମାଙ୍କର ପୂଜା କରିବା ପାଇଁ ମୋ ମନରେ ଆଗ୍ରହ, ଭକ୍ତି, ଶ୍ରଦ୍ଧା ଆହୁରି ବଢ଼ିଯାଆନ୍ତା।
ହଁ, ମୁଁ ତତେ ସେସବୁ ନିଶ୍ଚୟ ବୁଝେଇଦେବି। ସହସ୍ର ନାମର ମହିମାକୁ ଦେବଲୋକରେ ମଧ୍ୟ ପ୍ରଶଂସା କରାଯାଏ। ଦେବତାମାନେ ମଧ୍ୟ ସହସ୍ର ନାମ ଜପ କରନ୍ତି।
ଆଚ୍ଛା, ମୋତେ ସହସ୍ର ନାମ କାହିଁକି ଶିଖଉଛ ସେ ବାବଦରେ ତ କିଛି କହିଲନି।
ଆଗେ ଏଇ ସହସ୍ର ନାମ ଜପ କରିବା ତୁ ମନ ଦେଇ ଶିଖିଯା ରାନୀ, ତାପରେ ମୁଁ ତତେ ସବୁ କହିବି। ମା ପ୍ରତି ତୋ ମନରେ ଯେତେ ଭକ୍ତି ଆସିବ, ଏ ସହସ୍ର ନାମ ଜପ କରିବା ସେତିକି ସହଜ ହେବ।
ଠିକ୍ ଅଛି, ତାହେଲେ ମୋତେ ଶିଖାଅ।
ଗୁରୁଦେବ, ପୂଜା ପାଇଁ ସବୁ ପ୍ରସ୍ତୁତ କରିଦେଲି ଗୁରୁଦେବ, ଏଥର ଆପଣ ଆସନ୍ତୁ।
ଚାଲ ରଘୁନାଥ, ଆମ ସାଙ୍ଗରେ ଥିବା ସେ ତୃତୀୟ ମଣିଷ କିଏ, କୋଉଠି ରହୁଛି, ତା ବିଷୟରେ ଆମକୁ ଏବେ ଟେକ୍ନିକ ଖବର ମିଳିଯିବ। ଆସ।
ମହାଦେବୀର ନାଁ ଯେମିତି ମା ଶ୍ରୀ ଚକ୍ରେଶ୍ୱରୀ, ସେମିତି ତାର ହଜାର ହଜାର ନାଁ ରହିଛି। ଆଉ ପ୍ରତ୍ୟେକଟି ନାଁର ଅଲଗା ଅଲଗା ମାହାତ୍ମ୍ୟ ମଧ୍ୟ ରହିଛି। ମାର ସବୁ ନାଁର ଜପକୁ ସହସ୍ର ନାମ ଜପ କୁହାଯାଏ। ମୁଁ ମାର ସହସ୍ର ନାମ ଜପ କରୁଛି, ତୁ ମନ ଦେଇ ଶୁଣ ଆଉ ଶିଖ।
ରୁହ ରୁହ ମାଷ୍ଟରାଣୀ, ମୋର ତମକୁ ଆଉ ଗୋଟେ ପ୍ରଶ୍ନ ପଚାରିବାର ଥିଲା।
ପଚାର।
ଆଚ୍ଛା, ମା ତ ଜଣେ ହେଇଥାଏ, ତାର ଏତେ ସାରା ନାମକୁ କାହିଁକି ଜପ କରାଯାଏ?
ଦେଖ, ଏ ଦୁନିଆରେ ବହୁତ ଲୋକ ଅଛନ୍ତି, ସମସ୍ତଙ୍କର ଆଖି, କାନ, ନାକ, ପାଟି, ହାତ, ଗୋଡ଼ ସବୁ କିଛି ଅଛି, ଆଉ ସମସ୍ତଙ୍କର ଭିନ୍ନ ଭିନ୍ନ ନାଁ ମଧ୍ୟ ରହିଛି। ଠିକ୍ ସେମିତି ମା ଗୋଟିଏ, କିନ୍ତୁ ମାର ଭିନ୍ନ ଭିନ୍ନ ନାଁ ରହିଛି। କାହିଁକି ନା ଭିନ୍ନ ଭିନ୍ନ ଜାଗାରେ ମାକୁ ଭିନ୍ନ ଭିନ୍ନ ନାଁରେ ପୂଜା କରନ୍ତି। ଏ ସବୁ ନାଁକୁ ଏକାଠି କରି ଆମେ ଯେତେବେଳେ ଜପ କରୁ, ସେଇ ଜପକୁ ସହସ୍ର ନାମ ଜପ ବୋଲି କୁହାଯାଏ। ଆମେ ଯେତେବେଳେ ସହସ୍ର ନାମ ଜପ କରୁ, ମା ଖୁସି ହୁଏ, ଆଉ ମା ଖୁସି ହେଲେ ତାଠୁ ତେଜ, ଶକ୍ତି, ବରଦାନ ଆମକୁ ମିଳିଥାଏ।
ହଁ ହଁ, ଇଏ ତ ଠିକ କଥା।
ଜଣ ହତ୍ୟା କରିଥିଲେ ମା। ଜଣେ ଥିଲେ ସେନାପତି ବଜ୍ରବାହୁ, ଜଣେ ଥିଲେ ରାଜପୁରୋହିତ, ଆଉ ଜଣେ ତାନ୍ତ୍ରିକ କାଳ ଭୈରବ। ମାନେ ମୁଁ ମା, ମୁଁ ଆଉ ରାଜପୁରୋହିତ ପୁନର୍ଜନ୍ମ ନେଇସାରି ଏକାଠି ହେଇସାରିଛୁ ମା। କିନ୍ତୁ ସେନାପତି ବଜ୍ରବାହୁ ପୁନର୍ଜନ୍ମ ନେଇ କୋଉଠି ଅଛନ୍ତି, କଣ କରୁଛନ୍ତି, ଆଉ ସେ କେମିତି ଦେଖାଯାଉଛନ୍ତି, ମତେ ତୁ ତାଙ୍କୁ ଦେଖା ମା, ଦେଖା।
ଆରେ, ଇଏ ତ ସେଇ ପୋଲିସ ବାଲା ଯିଏ ସେଦିନ ଆମକୁ ବହୁତ ପ୍ରଶ୍ନ ପଚାରୁଥିଲା।
ହଁ ରଘୁନାଥ, 10 ଲକ୍ଷଣ ଯୁକ୍ତ କନ୍ୟାକୁ ଖୋଜିବା ପାଇଁ ଆମେ ଯେତେବେଳେ ରାନୀର ଗାଁକୁ ଯାଇଥିଲେ, ସେତେବେଳେ ଆମ ସହିତ ଏଇ ପୋଲିସ ବାଲା ହିଁ ଦେଖା ହେଇଥିଲା।
ତାହେଲେ କ'ଣ କାଳି ଇଏ ସେଇ ତୃତୀୟ ବ୍ୟକ୍ତି? ଇଏ କ'ଣ ସେ ସେନାପତି ବଜ୍ରବାହୁ?
କିନ୍ତୁ ଇଏ ତ ପୋଲିସ ଇନ୍ସପେକ୍ଟର ନିହାର ସାମଲ।
ରାନୀ, ତୋ ବିନା ମତେ ନିଦ ଆସୁନି ଲୋ। କି ସୁନ୍ଦର ରୂପ, କି ସୁନ୍ଦର କ୍ଳାନ୍ତି। ଜୀବନରେ ଅନେକ ଝିଅ ଦେଖିଛି ଲୋ, ହେଲେ ତୋ ପରି କାହାକୁ ଆଜି ଯାଏଁ ଝୁଲି ନାହିଁ। କେବେ ମିଳିବୁ ଲୋ ତୁ ମତେ? କେବେ ମିଳିବୁ? ପାଗଳ ହେଇଯିବି।
ମା ଧରିତ୍ରୀ କେମିତି ଏ ରାକ୍ଷସକୁ ବଞ୍ଚେଇ ରଖିଛି କେଜାଣି। କଂସ ଭଳି ଅସୁରର ମୃତ୍ୟୁ ହେଲା, ରାବଣ ଭଳି ରାକ୍ଷସକୁ ଭଗବାନ ବଦ୍ଧ କଲେ, ହେଲେ ଏ ରାକ୍ଷସଙ୍କର ମୃତ୍ୟୁ ନାହିଁ। ହେ ମା ମଙ୍ଗଳା, ତୁ ଏସବୁ କେମିତି ସହିଛୁ ମା? ଗୋଟେ ବାପ ଆଗରେ ତା ଝିଅକୁ ନେଇ ରାକ୍ଷସ ଏଭଳି ସବୁ କଥା କହୁଛି, ତୁ କ'ଣ କିଛି ଶୁଣିପାରୁନୁ?
ଡମରୁ, ଏ ଡମରୁ, ଜନ୍ମ ସିନା ହେଇଛୁ ଛୋଟ ଜାତିରେ, ହେଲେ ଜନ୍ମ ଦେଇଛୁ ହୀରା ଖଣ୍ଡେ ହୀରା। ଆଉ ସେ ହୀରା ମୋ ବେକରେ ଝୁଲିବ, ନିଶ୍ଚୟ ଝୁଲିବ।
ସାର୍ ନମସ୍କାର। ସାର୍, ଗୋଟେ ଖାସ୍ ଖବର ନେଇକି ଆସିଛି।
ଖାସ୍ ଖବର? ଏ ରାନୀ ଛଡ଼ା ଏ ଦୁନିଆରେ ମୋର କିଛି ଖାସ୍ ଖବର ନାହିଁ। ତୁ ପରା କହିଥିଲୁ ରାନୀ ଏ ଆଖପାଖ ଗାଁ ଭିତରେ କୋଉଠି ଅଛି ବୋଲି। କୁଆଡ଼େ ଗଲା ସେ? କୋଉଠି ଅଛି? ତା ଖବର କ'ଣ?
ହଁ ସାର୍, ସେଇ ଖବର ତ ନେଇକି ଆସିଛି।
କ'ଣ କହିଲୁ? ମୋ ରାନୀ ଖବର ନେଇକି ଆସିଛୁ? କହ କହ, ସେ କୋଉଠି ଅଛି? କୋଉଠି ଅଛି କହ, କୋଉଠି ରହୁଛି କହ, କହ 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 କହ, ସେ କୋଉଠି ରହୁଛି? ହଁ,
ଏଇ ଗାଁରୁ 40 କିଲୋମିଟର ଦୂରରେ ବୀରମିତ୍ରପୁରରେ ଅଛି।
ଶୁଣ ଟିକେ, ମୋ କଥା ଶୁଣ ଟିକେ।
ଓ, କେତେ ଥର କହିଲେଣି ଘରୁ ବାହାରିକି ଗଲାବେଳେ ମତେ ପଛୁଆ ଡାକିବୁନୁ ବୋଲି। ଯେତେ ଥର ତୋତେ ବୁଝେଇଲେ ବି ତୁ ସେତେ ଭୁଲ କରୁଛୁ।
ଦେଖ, ତମେ ଆଜି କୁଆଡ଼େ ଯାଅନି। ତମେ କହୁଥିଲ ନା ତମକୁ ପନିର ମସଲା ବହୁତ ଭଲ ଲାଗେ। ମୁଁ ଆଜି ତମ ପସନ୍ଦର ପନିର ମସଲା ବନେଇଛି, ଘରେ ଖାଇକି ଯାଅ।
ପନିର ମସଲା ତରକାରୀ ଖାଇବା ପାଇଁ ମୁଁ ଗୋଟେ ସପ୍ତାହ ଆଗରୁ ତତେ କହିଥିଲି, ତୋର ଆଜି ମନେ ପଡ଼ିଲା? ଓହୋ, ତୁ ଚାହୁଁଛୁ କ'ଣ ମୋ ପେଟର ଭୋକ ମୋ ପେଟରେ ମରୁ, ଏଇଆ ନା?
ତମେ ମୋ ଉପରେ ଯେତେ ରାଗିବା କଥା ରାଗ, ମୁଁ ତମକୁ କିଛି କହିବିନି, ହେଲେ ଘରେ ଖାଇକି ଯାଅ। ମୁଁ ତମ ପାଇଁ ଏତେ କଷ୍ଟ କରିକି ରୋଷେଇ କରିଛି, ତମେ ଯଦି ନ ଖାଇକି ଯିବ ମୋ ମନ କଷ୍ଟ ହେବନି?
ଆହା ଲୋ, ମୁଁ ମରି ଯାଉଥାଏ ଲୋ, କି ପ୍ରେମ ବେ ତୋର। ଆ ଏତେ ବର୍ଷ ଧରି ମୁଁ ତୋ ପଛରେ ପଡ଼ିଥିଲି, ତଥାପି ମତେ ଥରୁଟିଏ ବି ମୋ ଆଡ଼କୁ ଅନେଇଲୁନୁ। ଆଜି କ'ଣ ହଠାତ୍ ପ୍ରେମ ଏମିତି ନିଗାଡ଼ି ଯାଉଛି ବା? ଓହୋ, ସଉତୁଣି ଡରରେ ବର୍ତ୍ତମାନ କାଳେ ରାନୀ ତମ ଜାଗା ନେଇଯିବ, ଏଇଆ ନା?
ସେଥିପାଇଁ ମୋର ଟିକେ ବି ଡର ନାହିଁ। ତମେ ଭାବନି ଯେ ତମକୁ ହରେଇ ବସିବି ବୋଲି ଭାବିକି ସେଇ ଡରରେ ମୁଁ ଛଟପଟ ହେଉଛି। ସତ କଥା ହେଲା, ତମ ଭଳିଆ ଗୋଟେ ଅମଣିଷକୁ ବାହା ହେଇକି ଯେମିତି ମୋ ଜୀବନ ନର୍କ ହେଇଯାଇଛି, ତେଣୁ ମୁଁ ଚାହୁଁନି ମୋ ଭଳିଆ ଆଉ କାହା ଜୀବନ ବି ତମ ଜାଲରେ ପଡ଼ି ବର୍ବାଦ ହେଇଯାଉ। ବିଚାରୀ ରାନୀର ଜୀବନ ତମ ପାଇଁ ନର୍କ ନ ହେଇଯାଉ, ବାସ୍ ସେତିକି ଚାହୁଁଛି।
ଦେଖିଲୁ ତ ଅସଲ ରୂପଟା କେମିତି ତୋର ପଦାକୁ ପଳେଇ ଆସିଲା। ତୁ ହଉଛୁ ଗୋଟେ କୁକୁର ଲାଙ୍ଗୁଡ଼, କୁକୁର ଲାଙ୍ଗୁଡ଼, ଯେତେ ସୁଧାରିଲେ ବି ତୋର ସୁଧାରିବାର ନାହିଁ। ସବୁବେଳେ ଚାହୁଁଛୁ ତୁ ତୋ ସ୍ୱାମୀର କେମିତି ବେଜ୍ଜିତ ହଉ, ବେଜ୍ଜିତ। ମୋ କଥା କାନ ଖୋଲିକି ଶୁଣ ଗୀତା, ସ୍ୱାମୀ ପଛେ ଯେତେ ଖରାପ ହଉ, ସ୍ତ୍ରୀର ଦାୟିତ୍ୱ ହେଉଛି ତାକୁ ଉଚିତ ସମ୍ମାନ ଦେବା।
ସମ୍ମାନ ଦବା କେବଳ ସ୍ତ୍ରୀର କାମ ନୁହେଁ, ସ୍ୱାମୀ ବି ସେତିକି ସମ୍ମାନ ଦବା ଉଚିତ।
ଦେଖ ଗୀତା, ମୁଁ ଘରୁ ବାହାରିକି ଗଲାବେଳେ ତୁ ମୋ ସାଙ୍ଗରେ କଳି ଲଗାନି କହିଦଉଛି। ମୁଁ ତତେ ଥରେ କହିଲି ତୁ ମୋର କେହି ନୁହଁ ମାନେ କେହି ନୁହଁ, ତୋର ମୋ ପାଖରେ କୌଣସି ଆବଶ୍ୟକତା ନାହିଁ। ମୁଁ ଚାଲିଲି ମୋ ରାନୀ ପାଖକୁ। ରାନୀ।
ରୁହ ରୁହ ରୁହ, ତମେ କୁଆଡ଼େ ଯାଅନି, ତମେ ରାନୀ ପାଖକୁ ଯାଅନି ଦୟା କରିକି। ତମକୁ ଯଦି ମୋ କଥା କଷ୍ଟ ଦେଇଛି ତାହେଲେ ମୁଁ ତମକୁ ହାତ ଯୋଡ଼ିକି କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅ। ମୁଁ ଆଗକୁ ଏମିତି କଥା କେବେ ବି କହିବିନି, କିନ୍ତୁ ମୋ କଥା ଟିକେ ମାନ ଆଉ ତମେ ଘରେ ରୁହ।
ଭାଙ୍ଗି ଯାଇଥିବା ଚୁଡ଼ି ଆଉ ଯୋଡ଼ି ହେଇଯାଏନି ଲୋ ଗୀତା, କି ଫାଟି ଯାଇଥିବା ମାଠିଆରେ ଆଉ ପାଣି ରହେନି। ତୁ ହଉଛୁ ଗୋଟେ ଫଟା ମାଠିଆ, ତତେ ଛାଡ଼ିକି ମୁଁ ଏବେ ରାନୀକି ଧରିଛି। ରାନୀ ସାଙ୍ଗରେ ତ ମୋର ପକ୍କା ପ୍ରେମ ହେଇସାରିଛି। ତ ତୁ ଗୋଟେ କାମ କର, ବନ୍ଦାଣ ଥାଳି ସଜେଇକି ରଖିଥା, ମୁଁ ଯାଉଛି ମୋ ରାନୀକି ଆଣିବି ଆଉ ତା ଗୃହ ପ୍ରବେଶର ବ୍ୟବସ୍ଥା ମୁଁ କରିବି। ହେଲା?
ଗଜେନ୍ଦ୍ର, କୁକୁର ମୁର୍ଦାର ଗନ୍ଧ ଶୁଙ୍ଘି ଶୁଙ୍ଘି ଆଗେଇଲା ଭଳିଆ ତୁ କାହାକୁ ଖୋଜୁଛୁ କିରେ?
ଗଜେନ୍ଦ୍ର, ତୋର ସେ ଖୋଜିବା ଲୋକଟା ରାନୀ ନୁହେଁ ତ?
ହଁ ହଁ ହଁ, ରାନୀ। ରାନୀ ଖାଲି ରାନୀ ନୁହେଁ, ସେ ମୋ ସ୍ତ୍ରୀ ହବାକୁ ଯାଉଛି, ମୋ ବଂଶର କୂଳଲକ୍ଷ୍ମୀ। ତମାନେ ତାକୁ ଦେଖିଛ?
ସିଏ ବି ଏଇଠି ଥିଲା, ତୁ ସିଆଡୁ ଆସିଲୁ ତ ସେ ଏଇ ବାଟ ଦେଇ ଚାଲିଗଲା।
ଆଚ୍ଛା ଗଜେନ୍ଦ୍ର, ଏ ହାତରୁ ମୁଦିଟା କାଢ଼ିଲା ପରେ ରାନୀ ଆଉ ତତେ ସେଟା ଫେରେଇ ଦେଇନି ତ?
ତୁ ଏବେ ମାନେ ଗଜେନ୍ଦ୍ର, ତୁ ଯୋଉ ସ୍ୱପ୍ନ ଦେଖିଥିଲୁ ରାନୀକୁ ବାହା ହବୁ ବୋଲି, ତୋର ସେ ସ୍ୱପ୍ନ ନିବନ୍ଧ ପୁରା ଭାଙ୍ଗିଗଲା।
ବିଚରା ଗଜେନ୍ଦ୍ର ରାନୀକି ବାହା ହେବ ବୋଲି କେତେ ସ୍ୱପ୍ନ ଦେଖିଥିଲା, ହେଲେ ମା ଶ୍ରୀ ଚକ୍ରେଶ୍ୱର କ'ଣ କରେଇଦେଲା କି?
ଏ ଚୁପ୍ କର। ତମେ ଦି ଜଣ ଯାକ କ'ଣ ମୋ କଟା ଘାରେ ଚୂନ ଦେବାକୁ ଆସିଛ? କାନ ଖୋଲିକି ଶୁଣି ରଖ, ରାନୀ ସହିତ ମୋର ବାହାଘର ହବ ମାନେ ହବ। ରାନୀ ସହିତ ମୋର ହାତ ଗଣ୍ଠି ପଡ଼ିଯାଉ, ତାପରେ ମୁଁ ହସିବି, ତମେ ଦି ଜଣ ଯାକ ମତେ ଦେଖିକି ଈର୍ଷାରେ ଜଳିବ।
ତୁ କ'ଣ ବାହା ହବୁ ଗଜେନ୍ଦ୍ର? ସେ ଝିଅ ସବୁଦିନ ମନ୍ଦିର ପାଖ ପୋଖରୀ କୂଳରେ କରୁଣା ସାଙ୍ଗେ ଡାରେନା ରହୁଛି।
କ'ଣ ହେଲା? କରୁଣା ସାଙ୍ଗରେ?
ହରେ ଗଜେନ୍ଦ୍ର, କେତେବେଳେ ପୋଖରୀ କୂଳରେ ତ କେତେବେଳେ ମନ୍ଦିର ପାହାଚ ପାଖରେ, କେତେବେଳେ ରାନୀ କରୁଣା ଉପରକୁ ପାଣି ଫୋପାଡୁଛି ତ କେତେବେଳେ କରୁଣା ରାନୀ ଉପରକୁ। ଦି ଜଣ ଏମିତି କୁତୁକୁତୁ ହଉଛନ୍ତି, ମା ଶ୍ରୀ ଚକ୍ରେଶ୍ୱରୀ ମନ୍ଦିରକୁ ପୁରା ନିତ୍ୟ ବୃନ୍ଦାବନ ବନେଇ ସାରିଲେଣି। ତୁ ଖାଲି ରାନୀକୁ ବାହା ହବୁ ବୋଲି ସ୍ୱପ୍ନ ଦେଖୁଥା। ବୁଝିଲ ପୁରୋହିତ ଭାଇନା, ଗଜେନ୍ଦ୍ର ଗୀତାକୁ ବାହା ହେଇଥିଲା, ଗୀତା କାର୍ତ୍ତିକର ହେଇଗଲା, ଆଉ ଏବେ ରାନୀ ପଛରେ ପଡ଼ିଛି, ସିଏ ବି କରୁଣାର ହେଇସାରିଲାଣି।
ଚୁପ୍ ରୁହ ଦି ଜଣ ଯାକ। ମୁଁ ତମକୁ ଆଜି ପର୍ଯ୍ୟନ୍ତ ମୋର ବନ୍ଧୁ ବୋଲି ଭାବିଥିଲି, କିନ୍ତୁ ତମେ ଦିଟା ଯାକ ମୋର ବନ୍ଧୁ ନୁହେଁ।